ବନ୍ଧୁଗଣ, ଦେଖନ୍ତୁ, ଆମର ହଉଛି ଟୋପି ଚିହ୍ନ। ଏ ଟୋପି ଉପରେ ଆପଣମାନେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଏ ଟୋପି ଆପଣଙ୍କୁ ସବୁ ପ୍ରକାର
ବୁଝିଲୁ ସାଙ୍ଗ, ଶ୍ରୀରାମ ପଣ୍ଡାଟା ବୁଢ଼ା ହେଇଗଲାଣି।
ଏ ସରକାର ଯାହା ସାହାଯ୍ୟ କରୁଛନ୍ତି ତାହା ବାଟରେ ବାଟ ମାରଣା ହେଇଯାଉଛି।
ସେ ବୁଢ଼ା ଆଜି ବି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଥାନ୍ତା, ଓଡ଼ିଆ ଇଣ୍ଡଷ୍ଟ୍ରି ହୁଲସ୍ତୁଲ କରିଥାନ୍ତା।
କଥା କହୁଛୁ କି? ଆବେ, ଏଇଟା ମୁଁ କ'ଣ ଜାଣିନି?
ହଁ, କାହିଁ ସେମିତି ହଉଛୁ ବେ? ହଁ, ଏଇ ଦେଖିଲୁ ଦେଖିଲୁ ଦେଖିଲୁ, ସେ ବୁଢ଼ାଟା ଗୋଟେ ଶ୍ରୀରାମ ପଣ୍ଡା ଭଳିଆ ଦେଖାଯାଉଛି।
ହଁ, କ'ଣ?
ଆପଣମାନଙ୍କୁ ଅନୁରୋଧ, ବିନୀତ ଅନୁରୋଧ, ଆପଣମାନେ ଏଇ ଟୋପି ଚିହ୍ନରେ ମୋହର ମାରି ଆମ ଦଳକୁ ଜୟଯୁକ୍ତ କରାନ୍ତୁ।
ଆଚ୍ଛା ଭାଇ, ଆପଣ କ'ଣ ଶ୍ରୀରାମ ପଣ୍ଡା?
ହଁ, କ'ଣ ହେଲା? ନା, ମୁଁ ବିଜୟ ମହାନ୍ତି।
ହଉ,
ଆଜ୍ଞା ଆଜ୍ଞା।
ନିର୍ବାଚନ ପୂର୍ବରୁ ବି ଟୋପି, ନିର୍ବାଚନ ପରେ ବି ଟୋପି।
ଭାଇ, ଏ ଭାଇ, ଆପଣଙ୍କ ନାଁ କ'ଣ ଶ୍ରୀରାମ ପଣ୍ଡା?
ପ୍ରଶାନ୍ତ ନନ୍ଦ।
ଆଜ୍ଞା।
Thank you.
ମୁଁ ଟୋପି ପିନ୍ଧେଇ ଆସିଛି, ଏବେ ବି ପିନ୍ଧଉଛି, ଆଗକୁ ମଧ୍ୟ ପିନ୍ଧଉଥିବି।
ମଉସା, ଆପଣଙ୍କ ନାଁ କ'ଣ ଶ୍ରୀରାମ ପଣ୍ଡା?
ନାଇଁ, ମୁଁ ଦୁଃଖୀରାମ ସ୍ୱାଇଁ।
ସେଇଥିପାଇଁ ଆପଣ ଦୁଃଖରେ ଅଛନ୍ତି ବୋଧେ।
ଆସୁଛୁ ଆଜ୍ଞା।
ଆଗରୁ ଟୋପି ପିନ୍ଧେଇ ଆସିଥିଲି, ଆପଣମାନଙ୍କୁ ମଧ୍ୟ ଛାଡ଼ିବି ନାହିଁ, ଆପଣମାନଙ୍କୁ ମଧ୍ୟ ଟୋପି ପିନ୍ଧେଇବି।
ଆଜ୍ଞା, ଆପଣଙ୍କ ନାଁ କ'ଣ ଶ୍ରୀରାମ ପଣ୍ଡା?
କ'ଣ ହେଲା? ନାଇଁ ନାଇଁ, ମୁଁ ଅଜିତ ଦାସ।
ଆପଣମାନେ ଆମ୍ବ ଦଳକୁ ଭୁଲନ୍ତୁ ନାହିଁ, ଆମ୍ବ ଦଳକୁ ମୋହର ମାରି ଜୟଯୁକ୍ତ କରାନ୍ତୁ।
ସବୁ ଯାକ ନାମୀ ଦାମୀ ହିରୋ କ'ଣ ଏଇଠି ଅଛନ୍ତି?
ଆବେ, ସିଏ ଯିଏ ଭାଷଣ ଦଉଛି ସିଏ ଆଉ ଶ୍ରୀରାମ ପଣ୍ଡା ନୁହଁ ତ?
ନା ବେ, ତାକୁ ପଚାରିଲେ ସେ କହିବ ଉତ୍ତମ ମହାନ୍ତି।
ମୁଁ ହେଲି ମିହିର ଦାସ। ଆପଣମାନେ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ।
ଗୋଟେ କାମ କର ସାଙ୍ଗ, ତୁ ଜେଣ୍ଟସ୍ ଭିତରେ ଖୋଜ, ମୁଁ ଲେଡ଼ିଜ୍ ଭିତରେ ଖୋଜୁଛି।
କ'ଣ? ହଁ, ଆଚ୍ଛା, ହଉ, ହଁ, ଯା ଯା। ହଁ,
ଆଚ୍ଛା ଭଉଣୀ, ଆପଣଙ୍କ ନାଁ ଶ୍ରୀରାମ ପଣ୍ଡା କି?
ଆପଣମାନେ ଦେଖିବେ ସମସ୍ତଙ୍କ ମୁଣ୍ଡରେ ଥିବ ଟୋପି, ଟୋପି, ଟୋପି।
କୁଆଡ଼େ ଗଲେ ଶ୍ରୀରାମ ପଣ୍ଡା?
ହୁଁ, କଣ କିରେ? ମୁଁ କେତେବେଳୁ ଦେଖୁଛି ତମେ ଏ ଚେୟାରରୁ ସେ ଚେୟାର, ସେ ଚେୟାରରୁ ଏ ଚେୟାର ମାଙ୍କଡ଼ ଭଳିଆ ହଉଛ। ଧନ୍ଦା କର।
ନାଇଁ ସାର୍, ଧନ୍ଦା ଫନ୍ଦା କିଛି ନାହିଁ ସାର୍। ସେ ମୁଁ ଆସିଥିଲି ଶ୍ରୀରାମ ପଣ୍ଡାକୁ ଦେଖା କରିବା ପାଇଁ।
ଓ, ଶ୍ରୀରାମ ପଣ୍ଡାକୁ ଚିହ୍ନିଛ?
ନାଇଁ ସାର୍, ସେ ପ୍ରୀତି ବୋଲି ଗୋଟେ ଝିଅଟେ, ସିଏ ମୋତେ ପଠେଇଛନ୍ତି ଶ୍ରୀରାମ ପଣ୍ଡାକୁ ଦେଖା କରିବା ପାଇଁ।
ପ୍ରୀତି?
ସାର୍।
ଯା ସେଠି ଚା ଦୋକାନରେ ବସ୍, ମୁଁ ଦେଖୁଛି।
ଶ୍ରୀରାମ ପଣ୍ଡା କ'ଣ ସେଠି ଆସିବେ?
ସେଠି ବସ୍ ଯା, ମୁଁ ଶ୍ରୀରାମ ପଣ୍ଡାକୁ ପଠଉଛି।
ଆଜ୍ଞା ସାର୍, ଆଜ୍ଞା।
ଆପଣଙ୍କୁ ଟୋପି ପିନ୍ଧେଇବା ପାଇଁ ଏ ହେଉଛି ମୋର ଗୋଟିଏ ମୌକା। ଏ ମୌକାକୁ ମୁଁ କେବେ ହାତ ଛଡ଼ା କରିବି ନାହିଁ।